ବର୍ତ୍ତମାନ ସମୟରେ ପୁଣି ଓଡ଼ିଆ ଚଳଚ୍ଚିତ୍ର ଜଗତରୁ ଆପଣମାନଙ୍କ ପାଇଁ ଆସିଲା ବହୁତ ବଡ଼ ଦୁଃଖଦାୟକ ଖବର। ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ସୌରିନ ଭଟ୍ଟ, ତାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ତାଙ୍କ ନାଁରେ ଶାରୀରିକ ଏବଂ ମାନସିକ ନିର୍ଯାତନାର ଅଭିଯୋଗ ଦେଇଛନ୍ତି ଜଣେ ମହିଳା। ତାଙ୍କ ନାଁରେ ମହିଳା ଥାନାରେ ଏତଲା ଦିଆଯାଇଛି। ଆପଣମାନେ ତ ସମସ୍ତେ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଜଣେ ଯୁବତୀ ତାଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି, ସେ ତାଙ୍କୁ ନିର୍ଯାତନା ଦେଇଛନ୍ତି ଏବଂ ତାଙ୍କୁ ଠକେଇ ଦେଇଛନ୍ତି। ଠକେଇର ଶିକାର ହୋଇଛନ୍ତି ଜଣେ ମହିଳା। ବିବାହ କରିବାର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଠକେଇ କରିଛନ୍ତି ସୌରିନ। ତାଙ୍କ ସହିତ ବ୍ୟାଙ୍କରେ ଦେଖାଯାଇଥିଲେ। ପରବର୍ତ୍ତୀ ସମୟରେ ବନ୍ଧୁତା ଏବଂ ତାପରେ ବାହା ହେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବର୍ତ୍ତମାନ ସମୟରେ ତାଙ୍କଠୁ ଦୂରେଇ ଯିବା ପାଇଁ ଚେଷ୍ଟା କରୁଛନ୍ତି। ସେହି ମହିଳା ଜଣଙ୍କୁ ଧୋକା ଦେଇଛନ୍ତି, ତାଙ୍କ ସହ ପ୍ରତାରଣା କରିଛନ୍ତି। ମହିଳା ଜଣକ ଏତେ ବଡ଼ ଠକେଇର ଶିକାର ହେବା ପରେ ମହିଳା ଥାନାରେ ସୌରିନଙ୍କ ନାଁରେ ଅଭିଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସୌରିନ ଏ ସମ୍ପର୍କରେ କିଛି ବି ମୁହଁ ଖୋଲି ନାହାନ୍ତି। ସେହି ମହିଳା ଥାନାରେ ଅଭିଯୋଗରେ ଉଲ୍ଲେଖ ରହିଛି କି ଆଉ ଏ ସମ୍ପର୍କରେ ସୌରିନଙ୍କର ମତାମତ କ'ଣ ରହୁଛି, ଏ ସମ୍ପର୍କରେ କିଛି ବି ସୌରିନ ଏପର୍ଯ୍ୟନ୍ତ କିଛି ବି ମୁହଁ ଖୋଲି ନାହାନ୍ତି। ତାହା ତ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଜଣାପଡ଼ିବ କି ପ୍ରକୃତରେ ଏହି ମହିଳା ଜଣକ ସେ ସୌରିନଙ୍କ ନାଁରେ ସତ କହୁଛନ୍ତି ନା ମିଛ କହୁଛନ୍ତି। ପ୍ରକୃତରେ ଏହା ପଛରେ ସତ କ'ଣ ସବୁ ସାମ୍ନାକୁ ଆସିବ। ଏମିତି କ'ଣ ପାଇଁ ଘଟିଲା, ଏମିତି କ'ଣ ପାଇଁ ସୌରିନଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ମହିଳା, ସବୁକିଛିର ସତ୍ୟାସତ୍ୟ ଆପଣମାନେ ଆଗାମୀ ଦିନମାନଙ୍କରେ ଜାଣିପାରିବେ। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।